ପୁଅ ଝିଅମାନେ ପ୍ରେମ କଲେ କେତେ ବାଟକୁ ଆଗେଇ ଯାଆନ୍ତି ସେ କଥାଟା ମୁଁ ଭଲ ଭାବରେ ଜାଣିଛି, କାହିଁକି ନା ଦିନେ ମୁଁ ବି ପ୍ରେମ କରିଥିଲି। ପ୍ରେମ କଲେ ପୁଅ ଝିଅମାନେ କେତେ ବାଟକୁ ଆଗେଇ ଯାଆନ୍ତି ସେ କଥାଟା ମୁଁ ଭଲ ଭାବରେ ଜାଣିଛି। ଉଠା, ଏ ଉଠା।
ବାବୁ।
ଏ ଯେତେ ଶୀଘ୍ର ପାରୁଛୁ ଏଇଟାକୁ ଧକ୍କା ମାରି ମୋ ରୁମ୍ ଭିତରୁ ବାହାର କରିଦେ, ଶୀଘ୍ର ବାହାର କରିଦେ।
ଆଜ୍ଞା ବାବୁ, ଚାଲନ୍ତୁ ବୋହୂମା।
ମୋ ଛାତିରେ ଲେଖା, ମୋ ହାତରେ ଲେଖା, ମୋ ଗପରେ ଲେଖା, ମୋ ଗୀତରେ ଲେଖା, ଖାଲି ତୋ ନାଁ, ଖାଲି ତୋ ନାଁ, ଖାଲି ତୋ ନାଁ, ଖାଲି ତୋ ନାଁ।
ବାବୁ,
ତୁ ମତେ
ଆପଣ ଏମିତି କଣ କହୁଛନ୍ତି? ଆଜି ଆପଣଙ୍କର ଚତୁର୍ଥୀ, ଘରେ ବନ୍ଧୁ ବାନ୍ଧବ ସମସ୍ତେ ଅଛନ୍ତି। ଆଜି ଏଭଳି ଭଳି ଦିନରେ ବୋହୂମାକୁ ଏମିତି ବ୍ୟବହାର କଲେ ଲୋକମାନେ କଣ କହିବେ କହିଲ?
I don't care. ମୁଁ ତତେ ଯାହା କହିଲି ତୁ ସେୟା କର।
ମୋ ସାନ କୁହା ମାନନ୍ତୁ ବାବୁ, ଯଦି ବୋହୂମା କିଛି ଭୁଲ କରିଦେଇଛନ୍ତି ତାହେଲେ ତାଙ୍କୁ କ୍ଷମା କରିଦିଅ। ମୁଁ ଆପଣଙ୍କ ମଙ୍ଗଳ ପାଇଁ କହୁଛି ବାବୁ, ଆପଣଙ୍କ ପରିବାରର ମଙ୍ଗଳ ପାଇଁ କହୁଛି।
ଆରେ ପରିବାରର ମଙ୍ଗଳ ପାଇଁ ମୁଁ କଣ ଗୋଟେ ବେଶ୍ୟା ସହିତ ଚତୁର୍ଥୀ କରିବି?
ବାବୁ,
ଆରେ ହୁଡା, ତୋ ବୋହୂମା ମୋ ସ୍ତ୍ରୀ ମତେ ବାହା ହେଲା ପୂର୍ବରୁ କୋଉ ଗୋଟେ ଟୋକାକୁ ପ୍ରେମ କରୁଥିଲା ରେ, ଆଉ ଏମିତି ପ୍ରେମ କରୁଥିଲା ଯେ ତା ନାଁଟାକୁ ହାତରେ ଟାଟୁ କରି ଲେଖିଛି। ଯିଏ ନାଁଟାକୁ ହାତରେ ଟାଟୁ କରି ଲେଖିପାରେ ସେଇ ପ୍ରେମିକ ଯାଇ ୟାର ଗର୍ବକୁ କେତେ ଥର ନଷ୍ଟ କରିଥିବ ତାର କଣ ଗ୍ୟାରେଣ୍ଟି ଅଛି ରେ ଉଡା?
ନାଇଁ ବାବୁ, ଆପଣ ସେମିତି କହନ୍ତୁନି। ବୋହୂମା ଆମର ଗଙ୍ଗା ଭଳି ପବିତ୍ର।
ଆରେ ସେ ପବିତ୍ର ବୋଲି ତୁ କେମିତି ଜାଣିଲୁ? ଆରେ ସେ ପବିତ୍ର ବୋଲି ତୁ କେମିତି ଜାଣିଲୁ? ଆରେ ହୁଡା, ପ୍ରେମ ତୁ କରିନୁ, ପ୍ରେମ ମୁଁ କରିଛି। ପ୍ରେମ କଲେ ପୁଅ ଝିଅ ମାନେ କେତେ ବାଟକୁ ଆଗେଇ ଯାଆନ୍ତି ସେ କଥାଟା ମୁଁ ଭଲ ଭାବରେ ଜାଣିଛି। ସେଇଥିପାଇଁ କହୁଛି ଯେତେ ଶୀଘ୍ର ପାରୁଛୁ ଏଇଟାକୁ ଏ ଘରୁ ଧକ୍କା ମାରି ବାହାର କରିଦେ।
ନାଇଁ ବାବୁ।
ଏ ଉଠା, ତା ନହେଲେ ମୁଁ ତା ତଣ୍ଟି ଚିପି ଶେଷ କରିଦେବି, ଶେଷ କରିଦେବି।
ନାଇଁ ବାବୁ।
ଏ ଶୁଣ, ମୁଁ ଫେରିଲା ବେଳକୁ ଏଇଟା ଯେମିତି ମୋ ରୁମରେ ନଥିବ। Mind it.
ବାବୁ, ରୁହନ୍ତୁ ବାବୁ। ଚାଲନ୍ତୁ ବୋଉମା, ଏ ବାବୁ ଭାରି ରାଗି ଲୋକ, ଯାହା ବୁଝିଥିବେ ସେଇଆ କରିବେ। ମୁଁ ଏଠି କିଛି ଦିନ ଚାକିରି କରିବା ଭିତରେ ତାଙ୍କୁ ଯେତିକି ଜାଣିଛି, ଯେତିକି ଚିହ୍ନିଛି, ଯାହା ବୁଝିଥିବେ ସେଇଆ କରିବେ। ବୋଉମା, ଏଠି କିଛି ଅଘଟଣ ଘଟିବା ପୂର୍ବରୁ ତମେ ଏ ଘର ଛାଡ଼ି ପଳେଇ ଯାଅ ବୋଉମା, ପଳେଇ ଯାଅ ଏ ଘର ଛାଡ଼ି।
କୁଆଡ଼େ ଯିବି ରେ ହୁଣ୍ଡା?
ଆଉ ଏଠି କଣ ରହିବ ମରିବାକୁ?
ଆଉ କୋଉ ଖୁସିରେ ମୁଁ ବଞ୍ଚିବି?
କୋଉ ଖୁସିରେ ହାତରେ ଚିତା କୁଟେଇଥିଲ? କୋଉ ଖୁସିରେ ଚିତା କୁଟେଇଥିଲ?
ମୁଁ ଶୁଣିଛି ସିଏ କାଳେ ଭଗବାନ, ଯିଏ ନିଜେ ନିଜକୁ ଗଢ଼ିଥାନ୍ତି। ସେଇ ଭଗବାନଙ୍କ ନାଁକୁ ହାତରେ ଲେଖି ମୁଁ କଣ କିଛି ଭୁଲ କରିଛି?
ଏତେ ବଡ ଘଟଣା ଘଟିଗଲା, କୋଉଠି ଅଛନ୍ତି ତମ ଭଗବାନ?
ମୋ ସାମ୍ନାରେ ଠିଆ ହେଇଛନ୍ତି ମୋ ଭଗବାନ।
ନାଇଁ ବାବୁ, ନାଇଁ, ସ୍ୱପ୍ନ ଦେଖିବା ଭୁଲ ନୁହଁ।
କାଳ ସ୍ୱପ୍ନ ଦେଖିବା ପାପ। ସ୍ୱପ୍ନ ଦେଖି ଖୁସି ହୁଅ ମନା ନାହିଁ, ହେଲେ ସ୍ୱପ୍ନକୁ ସାକାର କରିବାକୁ ଯାଇ ମରୁଭୂମିରେ ଝରଣା ଖୋଜିବା ମସ୍ତ ବଡ଼ ଭୁଲ।
ତଥାପି ମୁଁ ମନ ଦୁଃଖ କରିବିନି। ମୋ ସ୍ୱାମୀ ମତେ ମାରିବେ ତ ସେ ମତେ ମାରନ୍ତୁ, ମତେ ଗାଳି ଦେବେ ତ ମତେ ଗାଳି ଦିଅନ୍ତୁ, ହେଲେ ଏ ଘରକୁ ଛାଡ଼ି, ମୋ ସ୍ୱାମୀକୁ ଛାଡ଼ି ମୁଁ କୁଆଡ଼େ ଯିବିନି। କିଛି ନହେଲେ ବି ସବୁଦିନ ତ ମୁଁ ତତେ ଥରଟିଏ ଦେଖିପାରିବି।
କଣ କଲେ ତମ ମନ ଶାନ୍ତି ହବ କହିଦଉନ। ତମର ଏଇ ପାଗଳାମି ପାଇଁ, ତମର ଏଇ ପାଗଳାମି ପାଇଁ ମୁଁ ଗାଁ ଛାଡ଼ିଲି। ମୁଁ ଗାଁ ଛାଡ଼ିଲି ବୋଲି ମୋ ବୋଉ ମତେ ଛାଡ଼ି ଆର ପାରିକୁ ଚାଲିଗଲା। ତମର ଏଇ ପାଗଳାମି ପାଇଁ ଆଜି ବାସ ରାତିରେ ତମେ ତମ ସ୍ୱାମୀ ଠାରୁ ମାଡ଼ ଖାଉଛ। ବାସର ସେଜ ତମ ଭାଗ୍ୟରେ ଜୁଟିଲାନି। ଆରେ ନିଜେ ତ କାନ୍ଦୁଛ, ମତେ କାହିଁ କନ୍ଦଉଛ? ମୋ ଲୁହ ଯଦି ତମକୁ ଏତେ ଭଲ ଲାଗୁଛି, ତାହେଲେ ମୋ ଆଖିଟାକୁ ଫୁଟେଇ ମତେ ଅନ୍ଧ କରିଦଉନ।
ଏ ଅନନ୍ତା, ତତେ ଗୋଟେ କଥା କହିବି, ରଖିବୁ? ମୋ ଆଖି ଫୁଟେଇ ତୁ ମତେ ଅନ୍ଧୁଣୀ କରିଦେ ରେ ଅନନ୍ତା। ମୁଁ ଅନ୍ଧୁଣୀ ହେଇଗଲେ ମୁଁ ତୋରି ପାଖରେ ରହିବି, ତୋରି ହାତ ଧରି ମୁଁ ବାଟ ଚାଲିବି, ତୋରି ଆଖିରେ ମୁଁ ଦୁନିଆ ଦେଖିବି। କିଛି ନହେଲେ ବି ତୁ ତ ମତେ ଆଉ କେବେ କହିବୁନି ନା, ଆସିଛି ଏକା, ଯିବି ମୁଁ ଏକା।
ଜନମ ଜାତକ ଜୀବନ ମରଣ ହାତ ପାପୁଲିର ରେଖା, ସବୁ ମଣିଷର ଭାଗ୍ୟ ସିଲଟରେ, ସବୁ ମଣିଷର ଭାଗ୍ୟ ସିଲଟରେ ଏଇ ପଦେ କଥା ଲେଖା। ଆସିଛି ଏକା, ଯିବି ମୁଁ ଏକା। ଆସିଛି ଏକା, ଯିବି ମୁଁ ଏକା। ଆସିଛି ଏକା, ଯିବି ମୁଁ ଏକା। ଆସିଛି ଏକା, ଯିବି ମୁଁ ଏକା।